ଫାଇନାଲି ଏଠି ତ ଆମେ ଦେଖିଲେ ସବୁ ଜିନିଷ। ତ ବହୁତ ମାନେ ଗୁଦାମ ତ ଆହୁରି ଅଛି, ଦେଖିଲେ ସରିବନି। ତ ସାଙ୍ଗମାନେ, ଏବେ ଆମେ ଆସିକି ଗାନ୍ଧୀ ଛକ ପାଖରେ ଠିଆ ହେଇଛେ। ତ ବର୍ଷା ବହୁତ ଜୋରସେ ପକେଇଲା, ସେଥିପାଇଁ ଆମେ ଟିକେ ଠିଆ ହେଇଗଲେ। ତ ଏଇଟା ହେଲା ଆମର ବଳରାମପୁର, ଜଳେଶ୍ୱର ପୂର୍ବରୁ। ତ ଏଠି କାହିଁ ଆଡ୍ରେସ୍ କେଉଁଠି ଥିବ ତ ଦେଖେ। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଫାଇନାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି ସୌରଭ। ତ ଆପଣମାନେ ଥମ୍ବନେଲ୍ ଦେଖି ତ ଅବଭିୟସଲି ଜାଣିସାରିଥିବେ। ତ ଆଜି ଗୋଟେ ପ୍ରମୋସନାଲ୍ ଭିଡ଼ିଓ କରିବା ପାଇଁ ଯାଉଛେ ଆମେ। କେଉଁଠି ଯାଉଛେ ନା ଜଳେଶ୍ୱର। ତ ବାଇକ୍ ଧରିକି ରେଡ଼ି ହେଇକି ଆମେ ପୁରା ଠିଆ ହେଇଛୁ। ତ ଏଠି ଦେଖିପାରୁଥିବେ, ଏପଟର ଆମ ଗାଁ ପାଖରେ ଗୋଟେ ଜାଗାରେ ପୁଲରେ ଠିଆ ହେଇଥିଲୁ। ଏଇଟା ଗାଁ ପାଖର ଜାଗା। ତ ଏଠି ପୁରା ବିଲରେ ସମସ୍ତେ ଚାଷ କାମ ଅଲରେଡ଼ି ସବୁ ସରି, ମାନେ ରୁଆ ରୁଇ ସବୁ ସରିଗଲାଣି। ଆଉ କିଛି କିଛି ଜାଗାରେ ଆମର ଚାଲିଛି, ଦେଖିପାରୁଥିବେ, ବୁଆଳି ରୁଆ ଚାଲିଛି, ବୁଆଳି ଉପୁଡ଼ା ଚାଲିଛି। ତ ଯାହା ହଉ, ଚାଲନ୍ତୁ ଆଉ ଯିବା। ଆଉ ହେଲା କେଉଁ ଟାଇପ୍ର ପ୍ରମୋସନାଲ୍ ଭିଡ଼ିଓ ରହିବ, ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଆଜି ଗୋଟେ ଯିବା ଆମେ ଗୋଟେ ମାନେ ଆମର ଯେଉଁ କ୍ୟାବିନେଟ୍ ଫ୍ୟାବିନେଟ୍ ତିଆରି ହେଉଛି ସବୁ କିଛି ଗୋଟେ ମାନେ ଦୋକାନକୁ। ତ ତାଙ୍କର ପ୍ରଡକ୍ସନ୍ ହାଉସ୍ ଅଛି, ତ ସେଠି ସବୁ କିଛି ଦେଖିବା। ଆଉ ଭିଡ଼ିଓରେ ବନୁଛନ୍ତି, ଭିଡ଼ିଓକୁ ପର୍ଯ୍ୟନ୍ତ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସନ୍ତୁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଯିବା। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛେ କେଉଁଠି? ଆମର ପେଟ୍ରୋଲ ଟାଙ୍କିରେ। ଏଇଟା ହେଲା NH ସାଇଡ଼୍ରେ, ଜଷ୍ଟ ଆମର ଫୁଲାଡ଼ି ପରେ। ତ ଯାଅ, ଦେଖିପାରୁଥିବେ, ସେପଟରେ ଗୋଟେ ଅଛି ପେଟ୍ରୋଲ ଟାଙ୍କି, ତ ଏଠି ପେଟ୍ରୋଲ ଟାଙ୍କି। ତ ରିଙ୍କୁ ଗାଡ଼ି ଦେଇଦେଇଛି, ସେ ନେଇ ତେଲ ପକାଉଛି। ତ ଚାଲନ୍ତୁ ଯିବା। ଆଉ ମେଘ ବି ଟୁପୁ ଟୁପୁ ପକେଇଲାଣି। ତ କ'ଣ ହେଉଛି କ'ଣ ନାହିଁ, ଆପଣ ମେନ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଠିକ୍, ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆମେ ଆସିକି ଗାନ୍ଧୀ ଛକ ପାଖରେ ଠିଆ ହେଇଛେ। ତ ବର୍ଷା ବହୁତ ଜୋରସେ ପକେଇଲା, ସେଥିପାଇଁ ଆମେ ଟିକେ ଠିଆ ହେଇଗଲେ। ସିଆଡ଼କୁ ବର୍ଷା ହେଉଛି, ଜଳେଶ୍ୱର ଆଡ଼କୁ। ତ ଦେଖିବା କ'ଣ ହେଉଛି ଆଉ ବର୍ଷା କେତେବେଳେ ଛାଡ଼ୁଛି। ବର୍ଷା ଛାଡ଼ିଲେ ପୁଣି ଯିବା। ଆଉ ତ ଫାଇନାଲି ଦେଖିବା ତ ଛାଡ଼ି ଯାଇଛି ମେଘ। ତ ଚଲେଇବୁ ନା? ଚାଲ ଯିବା, ଛାଡ଼ିଗଲାଣି ବର୍ଷା। ତ ଫାଇନାଲି ଦେଖିପାରୁଥିବେ, ଆମେ ଏବେ ସୁବର୍ଣ୍ଣରେଖା ବ୍ରିଜ୍ ଉପରେ ଯାଉଛେ, ଯେଉଁଟାକି ଆମର ଜଳେଶ୍ୱରକୁ ପୁରା ନାଗିକି ରହିଛି। ଦେଖନ୍ତୁ, ପାଣି ଭାଇ ବହୁତ ହି ଅଛି। ଏଇଟା ପୁରା ପାଣି, ମାନେ ଏଇଟା କେପଟର ଆମର ବୋଧେ ଝାଡ଼ଖଣ୍ଡ ସେପଟ ସାଇଡ଼୍ ବର୍ଷା ହେଲେ ଏପଟଟା ବନ୍ୟା ହେବ। ଏଟା ପାଣି ଆସେ ସିଆଡ଼ୁ ନା, ଏଟା ଏପଟ ସାଇଡ଼୍ ଆମର ଯେଉଁ ବନ୍ୟା ହେଇଥିଲା, ଏଠି ହେଇନଥିଲା। ତ ଜଳେଶ୍ୱର ଆଉ 7 କିଲୋମିଟର ରହିଲା। ତ ଚାଲନ୍ତୁ। ତ ଫାଇନାଲି ଏବେ ଆସିକି ପହଞ୍ଚାଇଛେ ଆମେ ପୁରା ମାନେ ଜାଗାରେ। ତ ଲୋକେସନଟା ତ କ'ଣ ଜାଣିନି, ତ ଲୋକେସନଟା ଆପଣଙ୍କୁ କହିବି। ଏଇଠି ଆମର ନୂଆ କ୍ୟାବିନେଟ୍ ସୋରୁମ୍ ଗୋଟେ ହେଲା, ତ ଦେଖିପାରୁଥିବେ। ତ ସେଇଟାର ପ୍ରମୋସନ୍ ପାଇଁ ଆସିছে। ତ ଚାଲନ୍ତୁ ଭିଡ଼ିଓ କରିବା, ଆଉ ଭିଡ଼ିଓ କରି ଯାହା ଯେମିତି ହେଇପାରିବ ଆପଣଙ୍କୁ ଦେଖିବା ନେଇ ଚେଷ୍ଟା କରିବି। ତ ଚାଲନ୍ତୁ। ତ ଫାଇନାଲି ଏବେ ଆମେ ଗୋଟେ ଦୋକାନକୁ ପଳେଇ ଆସିଛେ, ଟିକେ ଖାଇବା ଫାଇବା କରୁଥିଲେ। ତ ଏଇଟା ହେଲା ଆମର ବଳରାମପୁର, ଜଳେଶ୍ୱର ପୂର୍ବରୁ। ତ ଏଠି କାହିଁ ଆଡ୍ରେସ୍ କେଉଁଠି ଥିବ ତ ଦେଖେଇବି ଆପଣଙ୍କୁ, ରୁହନ୍ତୁ। ଏଠି ଦେଖନ୍ତୁ, ମିଲିଟାରୀ ବଜାର ବଳରାମପୁର, ମିଲିଟାରୀ ବଜାର ବଳରାମପୁର ଛକ, ଜଳେଶ୍ୱର। ତ ଆଗକୁ ଗଲେ ଜଳେଶ୍ୱର ପଡ଼ିବ। ତ ଚାଲନ୍ତୁ ଯିବା, ଭାଇ ବି ଆସିଗଲେଣି, ଭିଡ଼ିଓ କରି କରି ଘରକୁ ଯିବା। ତ ଫାଇନାଲି ଏଠି ତ ଆମେ ଦେଖିଲେ ସବୁ ଜିନିଷ। ତ ବହୁତ ମାନେ ଗୁଦାମ ତ ଆହୁରି ଅଛି, ଦେଖିଲେ ସରିବନି। ତ ଏଇଟା ଜଷ୍ଟ ଗୋଟେ ଗୁଦାମ ଦେଖିଲେ, ଆହୁରି ଦୁଇ ତିନିଟା ଅଛି। ତ ଆମେ ଟିକେ ଆସିଥିଲେ ଏଠି, ସେଠି ତ ଭିଡ଼ିଓ କଲି। ତ ଏଠି ଆସିଥିଲେ ଟିକେ ଆମ ତାଙ୍କର ଗୋଦାମ ଘର ବୁଲିବା ପାଇଁ। ଏଇଟା ଫୁଲ୍ ଉପରଟା ଫୁଲ୍ ଗୋଦାମ ଭାଇ, ତାଙ୍କର ସବୁ ଜିନିଷ ଅଛି। ଆଉ ଆପଣମାନେ ଟେକ୍ ଚ୍ୟାନେଲ୍ ଜଲ୍ଦି ଯାଇ ଦେଖନ୍ତୁ। ଏପର୍ଯ୍ୟନ୍ତ ଭିଡ଼ିଓ ପଡ଼ିନଥିବ ତ ଟେକ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଥିରେ ଆପଣମାନେ ଭିଡ଼ିଓ ଦେଖିବାକୁ ପାଇବେ। ଆଉ ହେଲା ବେଶୀ କିଛି କହିବିନି। ତ ଏବେ ତ ଟାଇମ୍ ହେଲା ପ୍ରାୟତଃ 2ଟା। ତ ଯିବା ଏବେ ଖାଇ ଖାଇ ଘରକୁ ଯିବା। ତ ଖାଇବା ବ୍ୟବସ୍ଥା ବି ଭାଇ ହେରିକା କରିଛନ୍ତି, ତ ଟେନସନ୍ ନିଅନ୍ତୁନି। ଆଉ ଆପଣମାନେ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଆସନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି କରିନାହାନ୍ତି, ଜଲ୍ଦି କରନ୍ତୁ। ଠିକ୍ ଅଛି, ଚାଲନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଜଳେଶ୍ୱର ମାର୍କେଟରେ ଏବେ ଚାଲିଛେ। ଆଉ ବର୍ଷା ପାଇଁ ଭିଉଟା କିଛି ଏମିତି ଆକାଶରେ ଅଛି, ଦେଖିପାରୁଥିବେ। ବର୍ଷା ବି ହେବ, ଆଉ ଟିକେ ବେଳକୁ ବର୍ଷା ହେବ। ତ ଆସିଥିଲେ ଏଇ ଯେଉଁ ଆମର ଗୋଦାମକୁ ଦେଖିତେ। ତ ଚାଲନ୍ତୁ ଯିବା, ଖାଇ ଖୁଆଇକି ଘରକୁ ଯିବା। ଆଉ ତ ଫାଇନାଲି ଏବେ ହେଇଛି ଟାଇମ୍ ପ୍ରାୟତଃ 3ଟା। ତ ଭୋକ ବି ବହୁତ ଜୋରସେ ଲାଗୁଥିଲା। ତ ଆମର ଭିଡ଼ିଓ କରିବା ବି ସବୁ ସରିଯାଇଛି। ଆଉ ଏଠି ଆମର ଭାଇମାନେ ସମସ୍ତେ ଅଛନ୍ତି, ଯିଏକି ଆପଣମାନେ ଦେଖିବାକୁ ପାଇବେ ଚ୍ୟାନେଲରେ, ମୁଁ ବେଶୀ କିଛି କହିବିନି। ଆଉ ସେଠି ଅଜୟ ଅଛନ୍ତି, ସମସ୍ତେ ଅଛନ୍ତି। ତ ଆଜି ଖାଇବାଟା କିଛି ଏମିତି ଅଛି, ମଟନ୍ ଅଛି, ତ ତା ଦେହରେ ଚିଙ୍ଗୁଡ଼ି ଘାଣ୍ଟ ବି ଅଛି, ତା ଦେହରେ ଅଛି ଆମର ସାଲାଡ଼ ବି ଅଛି, ସବୁ କିଛି। ତ ଚାଲନ୍ତୁ ଖାଇ ଖୁଆଇକି ଯିବା। ତ ଏଠୁ ତ ଟାଇମ୍ ଲାଗିବ ପ୍ରାୟତଃ ଦେଢ଼ ଘଣ୍ଟା ଖଣ୍ଡେ। ତ ଚାଲନ୍ତୁ ଖାଇ ଖୁଆଇକି, ବେଶୀ ଲେଟ୍ କରିବାନି, ଖାଇ ଖୁଆଇକି ଜଲ୍ଦି ଘରକୁ ଯିବା। ତ ଆମେ ଏବେ ପଳେଇ ଆସିଛେ ସେଠି କାମ ସାରି ସୁରାକି। ତ ଚାଲନ୍ତୁ, ଆଉ ଗୋଟେ ଏଇଟା ଆମେ କେଉଁଠି, ଆମେ ତ ଲୋକେସନ୍ ଏଇଟା ଜାଣିନୁ ଏଇଟା କେଉଁ ପୁଲ। ତ ଯେଉଁମାନେ ଜାଣିଥିବେ ଆମର ଜଳେଶ୍ବର ପଟର ସାଇଡ଼୍ କି ଯେଉଁ ଭାଇ ବି ଜାଣିଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଇଟା କେଉଁ ପୁଲ। ଆ ତଳ ଦେଇକି ଟ୍ରେନ୍ ଲାଇନ୍ଟା ଯାଇଛି। ତ ଚାଲନ୍ତୁ, କେମିତିକା ନଜାରା ରହିଛି ଆପଣମାନଙ୍କୁ ଦେଖାଉଛି।